ମାଲିକ, ମାଲିକ, ଆପଣ ଦେଖନ୍ତୁ ନା ମାଲିକ, ବୋହୂମା କଥା କହୁନାହାନ୍ତି କାହିଁକି? ମାଲିକ, ଆପଣ ଟିକେ ଦେଖନ୍ତୁ ମାଲିକ।
ଉଠିବ, ସେ ନିଶ୍ଚୟ ଉଠିବ। ହେ ଭୂମି ବେଟା, ଭୂମି ମା, ଉଠ ମା, ଆଖି ଖୋଲ ଭୂମି ବେଟା।
ଭାଉଜ, ଭାଉଜ।
ଆରେ, ଆଜି ଭଳିଆ ଦିନରେ କେବେ ବି ଏମିତି କିଛି ହବନି, ବିଶ୍ୱାସ କର। ଉଠୁ, ଦେଖ ମତେ ଭୂମି।
ଭାଉଜ, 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 ଆଖି ଖୋଲ ଭାଉଜ।
ଦେଖ, ଦେଖ ମତେ ଦେଖ, କିଛି ହେଇନି।
ଜୟ, ଜୟ, ଜୟ କୁଆଡ଼େ ଗଲେ? ଜୟ ଆସିଗଲେ ନା? ଜୟ, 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 ଜୟ କୁଆଡ଼େ ଗଲେ? ଜୟ ଆସିଗଲେ ନା?
ଭୂମି ଅପା, ଜୟ ଭାଇ ଆଉ କେମିତି ଆସିବେ? ସେ ତ ଆଉ ଏ ଦୁନିଆରେ ନାହାନ୍ତି।
ଉର୍ମି।
ସତକୁ ଆଉ ଲୁଚେଇ ରଖି ଲାଭ କଣ ଭାଇ? ଆମେ ଆଉ କେତେ ଦିନ ଲୁଚେଇ ରଖିପାରିବା? ନାଇଁ, ଜୟଙ୍କର କିଛି ବି ହବନି, ଜୟ ଠିକ ଅଛନ୍ତି। ମୁଁ ତାଙ୍କ ପାଇଁ ସାବିତ୍ରୀ ବ୍ରତ କରିଛି, ତାଙ୍କର କିଛି ବି ହେଇପାରିବନି। ସେ ଠିକ ଅଛନ୍ତି, ଜୟ ଠିକ ଅଛନ୍ତି।
ତାଙ୍କର କେମିତି କିଛି ହବ ଭୂମି ଅପା? ଏଇଟା ତ ଆମ ବିଶ୍ୱାସର କଥା, ଆଉ ବେଳେ ବେଳେ ବିଶ୍ୱାସ ବି ଅବିଶ୍ୱାସ ପାଲଟିଯାଏ। ଏ ପୂଜା ପାଠ ବ୍ରତ ଓଷା ପରେ ବି ସମୟ ଆମଠୁ ସବୁ କିଛି ଛଡ଼େଇ ନେଇଯାଏ ଭୂମି ଅପା। ସବୁ ପରେ ବି ଭୂମି ଅପା, ଜୟ ଭାଇ ଆଉ ଏ ଦୁନିଆରେ ନାହାନ୍ତି।
ଉର୍ମି! ସରି, ସରି ଉର୍ମି, ତମେ ଏମିତି କହିଦେଲ, ସେଥିପାଇଁ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ସରି। ହେଲେ ଜୟଙ୍କର କିଛି ବି ହେଇନି, ସେ ଠିକ ଅଛନ୍ତି। ସିଏ ଏବେ ଫେରିବେ, ତାଙ୍କର କିଛି ବି ହେଇନି। ହଁ, ଜୟ ଠିକ ଅଛନ୍ତି। ଡାଡି, ଡାଡି, ଆପଣ ଏମାନଙ୍କ କଥା କାହାର ବି ଶୁଣନ୍ତୁନି, ସମସ୍ତେ ମିଛ କହୁଛନ୍ତି। ଜୟଙ୍କର କିଛି ହେଇନି, ସେ ଠିକ ଅଛନ୍ତି, ସେ ଏବେ ସାଙ୍ଗେ ସାଙ୍ଗେ ଫେରିବେ। ସେ ଆସୁଛନ୍ତି ଡାଡି, ଜୟଙ୍କର କିଛି ବି ହେଇନି, ସେ ଠିକ ଅଛନ୍ତି। ହଁ, ଜୟ ଠିକ ଅଛନ୍ତି। ଜୟ ମତେ କହିଥିଲେ ସେ ଶୀଘ୍ର ଫେରି ଆସିବେ, ତାଙ୍କର କିଛି ବି ହେଇନି ଡାଡି, ତାଙ୍କର କିଛି ବି ହେଇନି, ସେ ଶୀଘ୍ର ଫେରି ଆସିବେ। ସେ ଆସିଲେ ମୁଁ ମୋ ବ୍ରତ ଭାଙ୍ଗିବି। ଡାଡି, ମତେ ଲାଗୁଛି ଏସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଜୟଙ୍କର କିଛି ବି ହେଇନି। ତା ଛଡ଼ା ସାବିତ୍ରୀ ମାଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି, କିଛି ବି ହେଇପାରିବନି, ସେ ଠିକ ଅଛନ୍ତି, ତାଙ୍କର କିଛି ବି ହେଇନି ଡାଡି, ସେ ଫେରିବେ। ରୋହିତ, ଜୟଙ୍କର କିଛି ବି ହେଇନି, ସେ ଏବେ ଆସୁଛନ୍ତି। ଉର୍ମି, ଜୟ ଏବେ ଆସୁଛନ୍ତି, ତାଙ୍କର କିଛି ବି ହେଇନି, ସେ ଠିକ ଅଛନ୍ତି। ମୁଁ ବ୍ରତ କରିଛି, ପିଇସୀମା, ମୁଁ ବ୍ରତ ଭାଙ୍ଗିବି, ଜୟ ଆସିବେ, ସେ ଏବେ ଆସୁଛନ୍ତି। ମେଘା, ଜୟ ଆସୁଛନ୍ତି। ଚୁଲବୁଲି, ତମେ କହିଥିଲ ନା ତମ ଜୟ ଭାଇ ଆସୁଛନ୍ତି, ସେ ଆସିଲେ ମୁଁ ମୋ ବ୍ରତ ଭାଙ୍ଗିବି। ହଁ, ସେ ଆସୁଛନ୍ତି, ସେ ଆସୁଛନ୍ତି। ଶିବୁ କାକା, ଜୟ ଆସୁଛନ୍ତି, ସେ ଆସିଲେ ମୁଁ ମୋ ବ୍ରତ ଭାଙ୍ଗିବି। ସେ ତାଙ୍କ ନିଜ ହାତରେ ମଧ୍ୟ ପ୍ରସାଦ ଖୁଆଇବେ। ସେ ଆସୁଛନ୍ତି, ଜୟ ମତେ କହିଥିଲେ ସେ ଆସୁଛନ୍ତି। ହଁ।
ଆରେ ହେ, ଇଏ ପାଗେଳି ହେଇଗଲାଣି ନା କ'ଣ?
ଚୁଲବୁଲି, ଭୂମିକୁ ତା ରୁମକୁ ନେ।
ଜୟ ଏବେ ଆସୁଥିବେ, ମୁଁ ରୁମକୁ ଯିବିନି, ମୁଁ ଏଇଠି ହିଁ ରହିବି। ଜୟ ଏବେ ସାଙ୍ଗେ ସାଙ୍ଗେ ଆସୁଥିବେ।
ଦେଖ ଭୂମିଟା, ଜୟ ଫେରିଲେ ମୁଁ ନିଜେ ଯାଇ ତୋ ଡାକି ଆଣିବି। ଜୟ ଯଦି ଆସି ତୋର ଏ ଅବସ୍ଥା ଦେଖିବ, ତାକୁ ବହୁତ କଷ୍ଟ ହବ ନା, ଟିକେ ବୁଝିବାକୁ ଚେଷ୍ଟା କର। ଯା ବେଟା, ଯା।
ହଁ ଡାଡି, ଆପଣ ଠିକ କହିଛନ୍ତି, ମୋର ଏବେ ଆରାମ କରିବା ଦରକାର, ନହେଲେ ଜୟ ଆସିଲେ ଟେନସନ୍ ହେଇଯିବେ। ସିଏ କହିବେ, ମୁଁ ତତେ କହିଥିଲି ନା ତୁ ଯେ ଆରାମ କରିବୁ, ହେଲେ ତୁ ମୋ କଥା କ'ଣ ଶୁଣୁଛୁ? ହଁ, ମତେ ଆରାମ କରିବା ଦରକାର।
ହଁ, ମୁଁ ଆରାମ କରିବି, ମୁଁ ରୁମ୍ରେ ଆରାମ କରିବି। ହଁ।
ଭାଉଜ, ଚାଲ।
ଚାଲ।
ହେ ଭଗବାନ, ଆଜି ଭଳିଆ ଦିନରେ ତମେ ଏ କ'ଣ କରିଦେଲ ପ୍ରଭୁ? ଆମ ଦ୍ୱାରା କି ଭୁଲ ହେଇଗଲା ପ୍ରଭୁ? କୋଉ ଭୁଲ ଦଣ୍ଡ ଦଉଛ ଆମକୁ? ରୋହିତ, ଏ ଘଟଣା ବୁଝିଲୁ ଟିକେ କ'ଣ ହେଇଛି?
ହଁ ମାମୁଁ, ସାଙ୍ଗେ ସାଙ୍ଗେ ଆସୁଛି। ଇନ୍ସପେକ୍ଟର, ଇନ୍ସପେକ୍ଟର, ସେମାନଙ୍କୁ କୁହନ୍ତୁ ନା, ସେମାନଙ୍କୁ କୁହନ୍ତୁ ଟିକେ ଭଲରେ ଖୋଜିବେ। ମୋ ଭାଇର କିଛି ହେଇନଥିବ, ସେ ଏଇଠି କୋଉଠି ଥିବ। ତାର କିଛି ହବନି, ସେ କେବେ ମରିପାରିବନି। ଇନ୍ସପେକ୍ଟର, ଇନ୍ସପେକ୍ଟର, ପ୍ଲିଜ ଟିକେ ଖୋଜନ୍ତୁ ନା, ମୋ ଭାଇର କିଛି ହବନି, ସେ କେବେ ମରିପାରିବନି ଇନ୍ସପେକ୍ଟର।
ହଁ, ଡ୍ରାମେବାଜ।
Cool down Mister Rohit, cool down. ମୁଁ ଆପଣଙ୍କ ଫିଲିଙ୍ଗସକୁ ବୁଝୁଛି। ମ୍ୟାଡ଼ାମ, ପ୍ଲିଜ ଆପଣ ଟିକେ ରୋହିତ ବାବୁଙ୍କୁ ସମ୍ଭାଳନ୍ତୁ।
ଆରେ କଣ ସମ୍ଭାଳିବେ ସେ, କଣ ସମ୍ଭାଳିବେ? ଆରେ ଯାଅ ନା, ନିଜେ ଯାଇକି ଖୋଜ।
ଆରେ କ'ଣ ହେଲା, କିଛି ସନ୍ଧାନ ପାଇଲ?
ନାଇଁ ସାର୍, ଆମେ ସବୁଆଡ଼େ ଖୋଜାଖୋଜି କଲୁ, ହେଲେ କୋଉଠି କିଛି ସନ୍ଧାନ ପାଇଲୁନି।
ଏ କିଛି କଣ, ମୋ ଭାଇକୁ ତମମାନେ ଖୋଜିବାର ଥିଲା। ସିଏ ମୋ ଭାଇ, ମୋ ଜୀବନ। ସେ କୁଆଡ଼େ ଯାଇନଥିବ, କୁଆଡ଼େ ଯିବ, କେମିତି ଯିବ? ଏଇଆ ଖୋଜେ, ତମମାନେ ତାକୁ ଖୋଜିନ, ଠିକରେ ଖୋଜିନ।
Mister Rohit, control yourself. ମତେ ବୁଝିବାକୁ ଚେଷ୍ଟା କରନ୍ତୁ। ଗାଡ଼ି ଏତେ ବଡ଼ ଖାଲରେ ପଡ଼ିଛି, ଆଉ ସେଥିରେ ଏତେ ବଡ଼ ବ୍ଲାଷ୍ଟ ହେଇଛି ଯେ ଗାଡ଼ି ଖଣ୍ଡ ଖଣ୍ଡ ହୋଇ ଖାଲରେ ପଡ଼ିଛି। ଏମିତି ଅବସ୍ଥାରେ ଗାଡ଼ିରେ ଥିବା ଲୋକ ବଞ୍ଚିଥିବେ ବୋଲି ଆପଣ ଆଶା କରୁଛନ୍ତି କେମିତି?
ଆଶା ଖାଲି ଭୂମି ଅପା କରିଛନ୍ତି, ଆଉ କେହି ନୁହେଁ। ସେ ମରି ସାରିଛନ୍ତି, ଏକଥା ତ ଆମେ ବି ସିଓର।
କ୍ଷମା କରିବେ ସାର୍, ଜୟ ପଟ୍ଟନାୟକ ଆଉ ଜୀବିତ ନାହାନ୍ତି।
ନା।
ରୋହିତ, ତମେ ତମ ନିଜକୁ ଟିକେ କଣ୍ଟ୍ରୋଲ କର। ଭଗବାନଙ୍କ ଇଚ୍ଛା ଅନୁସାରେ କିଏ ବା କଣ କରିପାରେ? ରୋହିତ, ତମ କାମ ତ ହେଇଗଲା।
ଏସବୁ କ'ଣ ହେଇଗଲା? ଏମିତି ଗୋଟେ ଖବର ମୁଁ ତାରାଙ୍କୁ କେମିତି ଦେବି? ମୁଁ କିଛି ବୁଝିପାରୁନି।
ବାବୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ଜମାରୁ ବି କାନ୍ଦନ୍ତୁନି। ଜୟବାବୁଙ୍କର କିଛି ବି ହେଇନି, ମୋ ବିଶ୍ୱାସ କହୁଛି। ଭାଉଜ ସାବିତ୍ରୀ ବ୍ରତ କରିଛନ୍ତି। ଭାଉଜଙ୍କର ଏ ପୂଜା ଆରାଧନାରେ ଦେଖିବେ ଆପଣ, ଜୟବାବୁଙ୍କୁ ଭାଉଜ ଯମ ହାତରୁ ନିଶ୍ଚୟ ଛଡ଼େଇ ଆଣିବେ।
ମା, ସବୁ ସୁହାଗିନୀଙ୍କ ପରି ମୁଁ ବି ଆଜି ଗୋଟିଏ କଥା ମାଗୁଛି, ମୋ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ସବୁବେଳେ ଏମିତି ଝଟକୁଥାଉ। ମୋ ଜୟଙ୍କ ଉପରକୁ କେବେ କୌଣସି ବିପଦ ନ ଆସୁ। ତାଙ୍କୁ ହଜାରେ ବର୍ଷ ବଞ୍ଚେଇ ରଖ ମା। ତାଙ୍କ କୋଳରେ ମୋ ଜୀବନ ଯାଉ, କିନ୍ତୁ ମୋ ସିନ୍ଦୁର ଉପରେ କେବେ କିଛି ଆଞ୍ଚ ନ ଆସୁ। ମୋ ଆଖି ସାମ୍ନାରେ ସେ ସବୁବେଳେ ଏମିତି ଥାନ୍ତୁ। ଜୟ, ଜୟ, ଇଏ କ'ଣ? ତମେ ମୋ ସାମ୍ନାରେ ହାତ ଯୋଡ଼ି କାହିଁ ଛିଡ଼ା ହେଇଛ?
ତୁ ବି ମୋର ପୂଜା କଲୁ ନା, ଠିକ୍ ସେମିତି ମୁଁ ତୋ ସାମ୍ନାରେ ହାତ ଯୋଡ଼ି ତୋତେ ସମ୍ମାନ ଜଣାଉଛି।
ଜୟ, ଆଜି ସାବିତ୍ରୀ ପୂଜା, ଆଉ ସାବିତ୍ରୀ ପୂଜାରେ ସବୁ ସ୍ତ୍ରୀ ତାଙ୍କ ସ୍ୱାମୀମାନଙ୍କୁ ପୂଜା କରନ୍ତି, କାହିଁକିନା ସ୍ତ୍ରୀ ପାଇଁ ତାଙ୍କ ସ୍ୱାମୀ ହେଉଛନ୍ତି ଦେବତା।
ମୋ ସ୍ତ୍ରୀ କ'ଣ କୌଣସି ଦେବୀଠୁ କମ୍ କି? ସେଇଥିପାଇଁ ମୁଁ ତୋ ସାମ୍ନାରେ ହାତ ଯୋଡ଼ି ତୋତେ ସମ୍ମାନ ଜଣାଉଛି। ତୋ ପରି ଦେବୀ ମୋ ଭଳିଆ ଜଣେ ଅମଣିଷକୁ ସୁଧାରିକି ବାଟକୁ ଆଣିଛି, ମଣିଷ କରିଛି। ଏଇଟା ମୋ ପାଇଁ କୌଣସି ଆଶୀର୍ବାଦରୁ କମ୍ ନୁହେଁ। ଯିଏ ମୋ ଜୀବନକୁ ସଜାଡ଼ିଛି ସେ ମୋ ପାଇଁ ନିଶ୍ଚୟ ଦେବୀ। ତୁ ଅଛୁ, ସେଇଥିପାଇଁ ମୋ ଜୀବନରେ ଖୁସି ଅଛି। ଆମେ ଦୁଇ ଜଣ ସାରା ଜୀବନ ଏମିତି ଖୁସି ରହିବା।
ଆଜିଠୁ ଆମେ ଦି ଜଣ ସାଙ୍ଗ ହେଇକି ରହିବା ଆଉ ସାଙ୍ଗ ହେଇକି ମରିବା।
ମରିବା କଥା ମୋଟେ ମୁହଁରେ ଧରନି ଜୟ। ମୁଁ ତ ଚାହେଁ ତମ ପୂର୍ବରୁ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି, କାହିଁକି ନା ଗୋଟେ ମୁହୂର୍ତ୍ତ ବି ମୁଁ ତମଠୁ ଅଲଗା ହେଇ ରହିପାରିବିନି। ମୁଁ ଇଏ କ'ଣ ଦେଖିଲି? ଇଏ କି ସଂକେତ ଥିଲା? ମୁଁ କାହିଁକି ଏ ସ୍ୱପ୍ନ ଦେଖିଲି? ଆଜି ପର୍ଯ୍ୟନ୍ତ ମୁଁ ଯୋଉ ସ୍ୱପ୍ନ ଦେଖି ଆସୁଥିଲି, ସେ ସ୍ୱପ୍ନ ପୁଣି ଥରେ କାହିଁକି ଦେଖିଲି? ହେଲେ ଯୋଉ ସ୍ୱପ୍ନ ମୁଁ ଆଗରୁ ଦେଖୁଥିଲି, ସେ ସବୁ ସ୍ୱପ୍ନ ତ ସତ ହଉଥିଲା। ଆଉ ଯଦି ମୁଁ ଦେଖିଲି ମୁଁ ଜୟଙ୍କ ହାତରୁ ମୋ ବ୍ରତ ପୁରା କରୁଛି, ତାମାନେ ଜୟ ଅଛନ୍ତି। ଜୟ ଏଇଠି କୋଉଠି ନିଶ୍ଚୟ ଅଛନ୍ତି। ସେ ନିଶ୍ଚୟ ମୋ ପାଖକୁ ଫେରିବେ। ହଁ ହଁ, ନିଶ୍ଚୟ ମୋ ପାଖକୁ ଫେରିବେ। ଆଜି ପର୍ଯ୍ୟନ୍ତ ମୁଁ ଯୋଉ ସବୁ ସ୍ୱପ୍ନ ଦେଖି ଆସିଛି, ସେ ସବୁ ସତ ହେଇଛି। ତାମାନେ ଏଇଟା ସାଇନାଥଙ୍କ ସଂକେତ। ହଁ, ସାଇନାଥ ମୋତେ ସଂକେତ ଦେଇଛନ୍ତି। ମୁଁ ଆକୁ ମିଛ ବୋଲି ମାନିପାରିବିନି କି ଅମାନ୍ୟ କରିପାରିବିନି। ମୁଁ ଜୟଙ୍କୁ ଖୋଜିବି। ହଁ, ମୁଁ ଜୟଙ୍କୁ ଖୋଜିବି। ମୋ ଜୟଙ୍କୁ ମୁଁ ଖୋଜିବି। ହଁ।
ଭାଉଜ, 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 କୁଆଡ଼େ ଗଲ? ଭାଉଜ, ଭାଉଜ, ଭାଉଜ ଏଠି କୋଉଠି ବି ନାହାନ୍ତି। ଭାଉଜ ଗଲେ କୁଆଡ଼େ? ହେ ଭଗବାନ, ଜୟ ବାବୁଙ୍କ କଥା ଶୁଣି ଭାଉଜ କିଛି, ନାଇଁ ନାଇଁ, ଭାଉଜ ସେମିତି କିଛି ବି କରିବେନି। ନାଇଁ ବାବୁ, ମେଘା ଦିଦି, ଶିବୁ କାକା, ବାବୁ, ବାବୁ।
କ'ଣ ହେଲା?
ଭାଉଜ ଘରେ ନାହାନ୍ତି।
କ'ଣ କହୁଛୁ ତୁ?
ହଁ ବାବୁ, ମୁଁ ଠିକ କହୁଛି, ସେ ତାଙ୍କ ରୁମରେ ନାହାନ୍ତି।
ବାह ରୋହିତ, ବାह! ତମ ଆକ୍ଟିଂକୁ ତ ମୁଁ ପୁରାପୁରି ମାନିଗଲି। Really fantabulous.
Thank you. Finally the end.
ଏତେ ଦିନ ପରେ ମୋର ଇଚ୍ଛା ଆଜି ସଫଳ ହେଲା। ଇନ୍ସପେକ୍ଟର କନଫର୍ମ କରିଦେଲେ ଯେ ଜୟ ପଟ୍ଟନାୟକ is dead. ନା କାରର କିଛି ପାର୍ଟସ ମିଳୁଛି ନା ବଡିର। ବିଚରା ଜୟ ଭାଇ, ତୋ ଆତ୍ମାର ସଦ୍ଗତି ହଉ।
But Rohit, all credit goes to me.
Of course, why not? ତମର ପ୍ଲାନିଂ, ଆମର ଏକ୍ଜିକ୍ୟୁସନ, ଦିଟା ଯାକ ମିଶିକି ଧମାକା ହେଲା ଆଉ ଜୟ ପଟ୍ଟନାୟକ ଫିନିଶ। ଏବେ ତ ସବୁ କିଛି ଆମ ହାତରେ। ଆମର ପ୍ରଥମ କଣ୍ଟା ଜୟ ପଟ୍ଟନାୟକ ସବୁଦିନ ପାଇଁ ଶେଷ ହେଇଗଲା। ଆଉ ରହିଲା ଦ୍ୱିତୀୟ କଣ୍ଟା ଭୂମି।
ଜୟ ଭାଇ ଆଉ ଏ ଦୁନିଆରେ ନାହାନ୍ତି।
ଉର୍ମି!
ଭୂମି, ତାକୁ ତ ମୁଁ ଏମିତି ମାରିବି ଯେ, ଏମିତି ମାରିବି ଯେ ଏ ଦୁନିଆ ଦେଖିବ ଉର୍ମି ଉପରକୁ ହାତ ଉଠେଇଲେ ଉର୍ମି ତା ଅବସ୍ଥା କ'ଣ କରେ। ମୋ ଉପରକୁ ସେ ହାତ ଉଠେଇଥିଲା ନା? ହଁ, ଏବେ ଉପରକୁ ଯାଇ ଭାବିବ କେତେ ବଡ଼ ଭୁଲ କଲା ସେ। ଯଦି ମୁଁ ତାକୁ ଦୁଆରେ ଦୁଆରେ ବୁଲି ଭିକ ମାଗିବା ପାଇଁ ବାଧ୍ୟ ନ କରିଦେବି ନା, ତାହେଲେ ମୋ ନାଁ ବି ଉର୍ମି ନୁହେଁ।